ମୋ ନାଁ ବିଶ୍ୱରଞ୍ଜନ ଜୟସିଂ, ମୁଁ କ୍ଷେତ୍ର ଅଧିକାରୀ ଇଫକୋ। ଆଜିର ଆମର ଏଇ ବିଶ୍ୱର ପ୍ରଥମ ନାନୋ ୟୁରିଆ, ଯେଉଁଟା FCO ଅନୁମୋଦିତ, ଭାରତ ସରକାରଙ୍କ ଦ୍ୱାରା FCO ଅନୁମୋଦିତ, ଜୟପୁରକୁ ପ୍ରଥମ ଥର ପାଇଁ ଆସିଲା। ଏଇ ନାନୋ ୟୁରିଆ ଆମର 240 ଟଙ୍କା ପଡ଼ୁଛି, ଯାହାକି ଗୋଟିଏ ବସ୍ତା 266 ଟଙ୍କାର କୁ ରିପ୍ଲେସ୍ କରିପାରିବ। ଏଇ ୟୁରିଆ ପକାଇଲା ଫଳରେ ବିଭିନ୍ନ ବୈଜ୍ଞାନିକ ଟ୍ରାଏଲ୍ ଏବଂ ଆମେ ଜୟପୁର କୋରାପୁଟ ଡିଷ୍ଟ୍ରିକ୍ଟରେ ବିଭିନ୍ନ ବହୁତ ଏହାର ଟ୍ରାଏଲ୍ କରିଛୁ, ଯେଉଁଥିରେ କି 7ରୁ 8% ୟୁରିଆ ଅଧିକ ଆମର ଅଧିକ ଫସଲ ଅମଳ ହେଇପାରୁଛି। ଦୁଇରେ ଯେତେବେଳେ ପିକ୍ ସିଜନ୍ ରହୁଥିଲା ଆପଣଙ୍କର, ଯେତେବେଳେ ଫସଲ ଧାନ କି ଆମର ଅନ୍ୟ କୌଣସି ଫସଲ ୟୁରିଆ ଦରକାର କରୁଥିଲା, ଚାଷୀମାନଙ୍କୁ ମିଳିପାରୁନଥିଲା, ସେଇ ଟାଇମ୍ରେ ଏଇଟା ବି ଆମେ ଆଭେଲେବୁଲ୍ କରି ସବୁବେଳେ ଚାଷୀମାନଙ୍କୁ ମିଳିପାରିବ ଏବଂ ଏହାଦ୍ୱାରା ଆମର 7ରୁ 8% ଅଧିକ ଅମଳ ମିଳିପାରୁଛି ଚାଷୀମାନଙ୍କୁ। ବିଭିନ୍ନ ଟ୍ରାଏଲ୍ରେ ଆମେ ଦେଖି ସାରିଛୁ ଏଇଟା।
ଟ୍ରାନ୍ସପୋର୍ଟିଂଟା କ'ଣ କରୁଛ?
ଟ୍ରାନ୍ସପୋର୍ଟିଂ ଆଗରୁ ଆମର ଯେତେବେଳେ ଚାଷୀମାନେ ଆସୁଥିଲେ, ସେତେବେଳେ ଆସିଲା ଫଳରେ ତାଙ୍କୁ ଗୋଟେ ଅଟୋଟେ କରିକି ଆସିବାକୁ ପଡ଼ୁଥିଲା। ସେମାନେ ଅଟୋ କରିକି ଆସୁଥିଲେ, ତାଙ୍କୁ ବହୁତ ସମୟରେ ସାର ମିଳୁଥିଲା, ମିଳୁନଥିଲା। ଏବେ ସେମାନେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି। ଯାହାର 7 ଏକର ହେଲା, 7ଟା ବୋଟଲ ନେଇଗଲା, ଗୋଟେ ଜରିରେ ନେଇଗଲା କି ଗୋଟେ ବ୍ୟାଗ୍ ଆଣିକି ନେଇଗଲେ, ତାର 7 ଏକର ହେଇଗଲା, 8 ଏକର ହେଇଗଲା। ଆଗରୁ ସେମାନେ ଗୋଟେ ଅଟୋ ଧରିକି ଆସୁଥିଲେ, ଲାଇନ୍ ଲଗେଇକି ଛିଡ଼ା ହେଉଥିଲେ ଏବଂ ସାର ନେଉଥିଲେ। ଏବେ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବଞ୍ଚିଲା ଏବଂ ତାଙ୍କୁ 20 ଟଙ୍କା ଶସ୍ତା ମିଳିଲା। ଏବଂ ଏଇ ଆମର ଏଇ ଯେଉଁ ନାନୋ ୟୁରିଆ, ୟାକୁ ଆପଣ ବିଭିନ୍ନ ପ୍ରକାର ପେଷ୍ଟିସାଇଡ଼୍ କି ଅନ୍ୟ ଯେଉଁ ସାର ସାଙ୍ଗରେ ମିଶାଇକି ବି ଜମିରେ ପକାଇ ପାରିବେ, ସ୍ପ୍ରେ କରିପାରିବେ। ଏବଂ ଏହାକୁ ଗୋଟେ ହାଫ୍ ଲିଟର ବୋଟଲ ଆପଣ ଗୋଟେ ଏକରକୁ ଯିବ, ଯେଉଁଟା ଚାଷୀମାନଙ୍କର 240 ଟଙ୍କା ଖର୍ଚ୍ଚ ହେବ।
ତମ ନାଁ କ'ଣ ଭାଇନା?
ନକୁଳ।
କୁଆଡ଼େ ଆସିଥିଲ ତମେ, କ'ଣ?
ୟୁରିଆ ପାଇଁ ଆସିଥିଲା ଆଜ୍ଞା।
ହଁ, କ'ଣ ହେଲା, ମିଳିଲା କ'ଣ କୋଉଠି?
ୟୁରିଆ ମିଳିନାହିଁ ଆଜ୍ଞା। ନାନୋ ୟୁରିଆ ସେ ବୋଟଲ ଦେଉଛନ୍ତି, ସେଇଟା ବ୍ୟବହାର କରୁଛୁ ଏବେ ଆମେ। କାହିଁକି ବୋଲେ ସେଇଟା ଆମର ଚାଷ ବି ସମାନ ହେଉଛି। ତାପରେ ତାର ଆମକୁ ଦୁଇଟା ବୋଟଲ ବି ଧରି ଯିବା ପାଇଁ ପକେଟରେ ହେଇଯାଉଛି। ଆଗରେ ଅଟୋ ଧରି ଆସୁଥିଲୁ, ଏବେ ସାଇକେଲରେ ବି ଆସିବି ନେଇପାରୁଛୁ।
ଆଗରେ କ'ଣ କେମିତି ମିଳୁଥିଲା ୟୁରିଆ, କି ଅସୁବିଧା ହେଉଥିଲା?
ଆଗରେ ଆଜ୍ଞା ସେ ଇଏ ବୋଲେ ଆମର ସେ ବସ୍ତା ପାଇଁ ସେତେ ଲାଇନ୍ ଲଗାବାକୁ ପଡ଼ୁଥିଲା, ଏଇଟା ସେଇଟା ଦୁନିଆ ଧନ୍ଦା। ଏବେ ସେଇଟା ଆଇଲା, ଯେମିତି ଆଇଲ ଦୋକାନରେ କିଣିଲ 240 ଟଙ୍କା ଦେଇକିନା, ପକେଟରେ ପଶାଇଲ, ଚାଲିଲ ଆଜ୍ଞା।
ଆଗରେ ପ୍ୟାକେଟରେ କ'ଣ ଅସୁବିଧା ହେଉଥିଲା?
ଆଗରେ ପ୍ୟାକେଟରେ ଆଜ୍ଞା ବହୁତ ଅସୁବିଧା ଥିଲା ଆଜ୍ଞା। ଏବେ ବାଇକ୍ରେ ନେଇ ନ ପାରୁଥିଲୁ, ଅଟୋ ଆଣିବାକୁ ପଡ଼ୁଥିଲା, ନ ମିଳିଲେ ସେଠି ଅଟୋକୁ ଆହୁରି ଭଡ଼ା ଦେବାକୁ ପଡ଼ୁଥିଲା, ତାହିଁରୁ ଆହୁରି ଅଧିକା ଖର୍ଚ୍ଚ।
ଅଟୋ ପଇସା ବଞ୍ଚିଲା?
ହଁ।
କୁହ।
ଅଟୋ ପଇସା ବଞ୍ଚିଲା। ତାପରେ ଆମକୁ ଏବେ ଯେଉଁଠି ଆସିବି ବାଇକ୍ରେ ଆସିପାରୁ ନେଇପାରିବୁ, ସାଇକେଲରେ ଆସି ନେଇପାରିବୁ କି ଚାଲିକି ଆସିବି ନେଇପାରିବୁ, ଚାଲିଲୁ।
ଧାନ